ଜାଣିଛନ୍ତି କି ଓଡ଼ିଶାରେ ଅଛି ଦ୍ୱିତୀୟ ଚିଲିକା? ବିସ୍ତୀର୍ଣ୍ଣ ନୀଳ ଜଳରାଶି, ତା ଭିତରେ ଛୋଟ ଛୋଟ ଟାପୁ। ଆଖପାଖରେ ଯେ କେହି ବି ଦେଖିଲେ ଧୋକା ଖାଇଯିବେ। ଲାଗିବ ଯେମିତି ଗଞ୍ଜାମ ଜିଲ୍ଲାର ସେହି ବିସ୍ତୀର୍ଣ୍ଣ ଚିଲିକା, ଯେଉଁଠାରେ ବିଦେଶୀ ପକ୍ଷୀମାନଙ୍କର ସମାଗମ ହୁଏ। ହେଲେ ଏ ଚିଲିକା ଗଞ୍ଜାମ ନୁହେଁ, ବରଂ ଅନୁଗୁଳ ଜିଲ୍ଲାରେ ଅଛି। ଅବିକଳ ଚିଲିକା ପରି ସୁନ୍ଦରତା ବହନ କରିଥିବା ଏ ହେଉଛି ପାଲଲହଡ଼ା ଉପଖଣ୍ଡ ସଦର ମହକୁମାଠାରୁ 20 କିଲୋମିଟର ଦୂରରେ ଥିବା ଦ୍ୱିତୀୟ ଚିଲିକା। ଚିଲିକାକୁ ଅଧିକାଂଶ ଲୋକ ଯାଇଥିବେ ଆଉ ତାର ସୁନ୍ଦରତାକୁ ପାଖରୁ ଦେଖିଥିବେ। ହେଲେ ଅନୁଗୁଳ ଜିଲ୍ଲାର ଏହି ସ୍ଥାନ ବି ଚିଲିକାଠାରୁ କିଛି କମ୍ ନୁହେଁ। 1984 ମସିହାରେ ରେଙ୍ଗାଲି ଜଳଭଣ୍ଡାର ସ୍ଥାପନା ହେଲା ପରେ କରଡ଼ାପାଳ ପଞ୍ଚାୟତର ଗୁରୁସୁଲେଇ ଗାଁଟି ସମ୍ପୂର୍ଣ୍ଣ ଭାବେ ଜଳରାଶିରେ ଲୀନ ହେଲା ପରେ ଦ୍ୱିତୀୟ ଚିଲିକାର ଉତ୍ପତ୍ତି ହୋଇଥିଲା। ଧୀରେ ଧୀରେ ଜଳରାଶି ମଧ୍ୟ ବୃଦ୍ଧି ପାଇଥିଲା। ଏହାର ଆଖପାଖରେ ବସବାସ କରୁଥିବା ମତ୍ସ୍ୟଜୀବୀମାନେ ଏଠାକୁ ବିଦେଶୀ ପକ୍ଷୀ ଆସୁଥିବାର ଖବର ସାଧାରଣରେ ଦେଲା ପରେ ଏଠାକୁ ସ୍ଥାନୀୟ ଲୋକଙ୍କ ସହିତ ଅନ୍ୟ ପର୍ଯ୍ୟଟକଙ୍କ ସୁଅ ଛୁଟିଥିଲା, ଯାହା ଆଜକୁ ପ୍ରାୟ 25 ବର୍ଷ ହେବ ଅନବରତ ଚାଲିଆସିଛି। ଆଉ ତା ପରଠୁ ଏହାକୁ ଦ୍ୱିତୀୟ ଚିଲିକା ବୋଲି ନାମିତ କରାଯାଇଥିଲା। ପ୍ରତ୍ୟେକ ବର୍ଷ ଶୀତଦିନ ଆସିଲେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ ଓ ଭୋଜିଭାତର ଆସର ବି ଜମେ। ସ୍କୁଲ ପିଲାଙ୍କଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ଏହି ସ୍ଥାନକୁ ଭୋଜି ତଥା ଦ୍ୱିତୀୟ ଚିଲିକାର ପରିବେଶର ମଜା ଉଠାଇବାକୁ ଆସିଥାନ୍ତି। ଆଉ ଏହିସବୁ ଭିଡ଼ର କାରଣ ହେଉଛି ଏ ଜାଗାର ନାଁ, ଯାହାକୁ ଲୋକଙ୍କ ମନରେ ଚିଲିକାର ଭ୍ରମ ସୃଷ୍ଟି କରୁଛି।
ହଁ, ନୂଆ ଜାଗା ଗୋଟେ ସେକେଣ୍ଡ ଚିଲିକା ମୁଁ ଶୁଣି ନଥିଲି। ଏମିତି ତ ଆମେ ଚିଲିକା ଯାଇଛେ, କିନ୍ତୁ ସେକେଣ୍ଡ ଚିଲିକା ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଆସିଲି। ବହୁତ ଭଲ ଲାଗୁଛି, ଓପେନ ସ୍ପେସ୍। ଆଉ ଏଇ ପାଣିଟା ବି ଯୋଉ ଯାଇଥିଲୁ ଆମେ ବୋଟିଂ କରିବାକୁ, ବହୁତ ଭଲ, ଭଲରେ ବି ନେଇକି ଗଲେ ଆସିଲେ ସେଫଲି। ଆଉ କାଫି ନୂଆ ଏକ୍ସପିରିଏନ୍ସ ଗୋଟେ।
ଏଇଟା ଆକ୍ଚୁଆଲି ଆମେ ତ ଫାଷ୍ଟ ଯେଉଁ ଯେତେବେଳେ ଶୁଣିଲୁ ଦ୍ୱିତୀୟ ଚିଲିକା ବୋଲିକି, ମାନେ ସେକେଣ୍ଡ ଚିଲିକା ବୋଲିକି ଶୁଣିଲୁ, ଆମେ ଆମ ମନ ଭିତରେ ଗୋଟେ ଉତ୍ସାହ ହେଲା ଯେ ଆମେ ସେଇ ଜାଗାଟା ଦେଖିବୁ ବୋଲିକି। ସେଥିପାଇଁ ଆମେ କାଲି ରାତିରେ ବାହାରିଲୁ ଆଉ ଆଜି ସକାଳୁ ଆସିକି ଏଠି ଭୋଜି ଭୋଜା କରୁଛୁ। ଆଉ ଦେଖିଲୁ ବଢ଼ିଆ ଜାଗା ହେଇଛି, ବହୁତ ଲୋକ ଆସିଛନ୍ତି, ଭଲ ଲାଗୁଛି ଜାଗା।
ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମିଥିବା ଏହି ଦ୍ୱିତୀୟ ଚିଲିକାକୁ ନେଇ ପ୍ରଶାସନ ଧୀରେ ଧୀରେ ତତ୍ପର ହୋଇ ପ୍ରତ୍ୟେକ ବର୍ଷ କିଛି ନା କିଛି କାର୍ଯ୍ୟ ଜାରି ରଖିଛି। ଜିଲ୍ଲା ତଥା ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକଙ୍କ ଗହଳିରେ ପୂରା ପରିବେଶ ଫାଟି ପଡୁଛି। ଲୋକମାନେ ଭୋଜି କରିବା ପାଇଁ ପିଣ୍ଡି, ପିଇବା ପାଣି, ସୁରକ୍ଷା ଭଳି ବିଭିନ୍ନ ସୁବିଧା ମଧ୍ୟ ପ୍ରଶାସନ ପକ୍ଷରୁ ଖଞ୍ଜି ଦିଆଯାଇଛି। ଏହାରି ଭିତରେ ପ୍ରତ୍ୟେକ ପର୍ଯ୍ୟଟକଙ୍କ ମନ ମୋହୁଛି ମୋଟର ବୋଟ୍, ଯେଉଁଥିରେ ବୁଲି ସେମାନେ ବିସ୍ତୀର୍ଣ୍ଣ ଜଳରାଶିର ମଜା ନେବା ସହ ଚାରିପାଖରେ ଥିବା ଛୋଟ ଛୋଟ ଟାପୁକୁ ଦେଖି ଏହାର ପରିବେଶକୁ ଉପଭୋଗ କରୁଛନ୍ତି।
ନା, ଏଇଟା ତ ଫାର୍ଷ୍ଟ ଟାଇମ୍। ଜାଗା ତ ବହୁତ ବଢିଆ ଲାଗୁଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ତ ଆସିଛି, ଜାଗା ତ ବହୁତ ବଢିଆ ଲାଗୁଛି। ଗ୍ୟାଦରିଂ ବି ବହୁତ ଭଲ, ବହୁତ ବଡ, ଭଲ ଖୁସି ଲାଗୁଛି। ମାନେ ଫାର୍ଷ୍ଟ ଟାଇମ୍ ଆସିଛୁ, ବହୁତ ଭଲ।
ଯଦି ଗତ ଗୋଟେ ବର୍ଷ ପଛକୁ ପଳେଇବା ତ ୟାର ସ୍ଥିତି କିଛି ନଥିଲା, କେବଳ ସମ୍ପୂର୍ଣ୍ଣ ନୀଳ ଜଳ ରାଶି ଥିଲା ଏବଂ କେବଳ ଉଷ୍ମ ପରିବେଶ ଥିଲା। ବର୍ତ୍ତମାନ ଦେଖିବା ପ୍ରଶାସନ ଏବଂ ଫରେଷ୍ଟ କମିଟି ଏବଂ ଗଲା ଗାଁର ଭିଏସ୍ଏସ୍ କମିଟି ମିଶି ଏହାକୁ କିଛି ଡେଭଲପମେଣ୍ଟ କରିଛନ୍ତି, ଯାହାକି ପାଣିର ସୁବିଧା ନଥିଲା, ପାଣିର ସୁବିଧା କରାହେଇଛି, ବୋଟିଂର ସୁବିଧା ନଥିଲା, ବୋଟିଂର ସୁବିଧା କରାହେଇଛି। ଏଇସବୁ ପରିପ୍ରେକ୍ଷୀରେ ଜାଣିବା ପରେ ସୋସିଆଲ ମିଡ଼ିଆରେ ମଧ୍ୟ କିଛି କିଛି ଟ୍ୱିଟ୍ ହେଇଛି। ତାପରେ ସବୁଆଡ଼ୁ ବହୁତ ଲୋକର ଆଗମନ ମଧ୍ୟ ହେଉଛି। ଯେକୌଣସି ପ୍ରୋଜେକ୍ଟର ଯେତେ ଦୂରିଆରୁ ଆସିଥାନ୍ତୁ ମଧ୍ୟ ସମସ୍ତେ ଖୁସିରେ ବାସିରେ ରହିକି ଭଲ ପରିବେଶର ଆନନ୍ଦ ଉଲ୍ଲାସ କରି ଯେମିତି ଶାନ୍ତି ଶୃଙ୍ଖଳା ସହିତ ଘରକୁ ଯିବେ, ତାହା ଆମେ ଆମର କର୍ତ୍ତବ୍ୟ ନେବୁ।
ବନ ବିଭାଗ ପକ୍ଷରୁ ଏହାକୁ ଇକୋ ଟୁରିଜିମ୍ ଘୋଷଣା କରାଯିବା ପରେ ସ୍ଥାନୀୟ ଯୁବକଙ୍କ ସହ ମିଶି ବନ ବିଭାଗ ପକ୍ଷରୁ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କମିଟିର ସଦସ୍ୟଙ୍କ କହିବା ଅନୁଯାୟୀ ବିଗତ ବର୍ଷ ପର୍ଯ୍ୟନ୍ତ ଏଠାରେ ଏମିତି ଭିଡ଼ ନଥିଲା, କିନ୍ତୁ ଚଳିତ ବର୍ଷ ବିଭିନ୍ନ ସରକାରୀ ସୁବିଧା ମିଳିବା ସହିତ ସୋସିଆଲ ମିଡିଆରେ ଏହାର ପ୍ରମୋସନ ପରେ ଏଠି ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏନେଇ ବନ ବିଭାଗ ତଥା ସ୍ଥାନୀୟ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ସହ ଅନ୍ୟ ଆବଶ୍ୟକ ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯାଉଛି। ପାଲଲହଡ଼ାରୁ ରଜନୀକାନ୍ତ ମହାରଣାଙ୍କ ରିପୋର୍ଟ, ଓଟିଭି।